ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ସୁପ୍ରିମକୋର୍ଟ ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ଶ୍ରୀମନ୍ଦିର ପରିଦର୍ଶନ ସମ୍ପର୍କିତ ଏକ ନୋଟ୍ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଗତ ସେପ୍ଟେମ୍ବର 17 ଶୁଣାଣିରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିବା ପାଇଁ 2 ସପ୍ତାହ ସମୟ ଲୋଡ଼ିଥିଲେ। ଏହାପରେ ଆମିକସ୍ କ୍ୟୁରି ଗତ ମାସ 27ରେ ଏକ ନୋଟ୍ ଦାଖଲ କରିଛନ୍ତି। ଏ ନୋଟ୍ରେ ଆମିକସ୍ କ୍ୟୁରି ତାଙ୍କ ସେପ୍ଟେମ୍ବର 7ରେ ଶ୍ରୀମନ୍ଦିର ପରିଦର୍ଶନ ସମୟରେ ମେଘନାଦ ପ୍ରାଚୀର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ସୁପ୍ରିମକୋର୍ଟରେ ହିଁ ସମସ୍ତଙ୍କର ନଜର ରହିଛି ଯେ କେତେବେଳେ ଏହି ଶୁଣାଣି ଆସିବ। ବର୍ତ୍ତମାନ ଏନେଇ କ'ଣ ହଲଚଲ?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ଶୁଣାଣି ଆଉ କିଛି ସମୟ ପରେ ଆରମ୍ଭ ହେବ। ଯେହେତୁ 10:30 ବେଳେ କୋର୍ଟ ଖୋଲିଲା ପରେ 4 ନମ୍ବର କୋର୍ଟରେ 5 ନମ୍ବର ଆଇଟମ୍ ରହିଛି, ତେଣୁକରି ଯାହା ସୂଚନା ମିଳୁଛି ଏବଂ ଯାହା ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ମ୍ୟାଟର ପଳେଇ ଆସିବ। 11ଟା ସୁଦ୍ଧା ମ୍ୟାଟରର କ'ଣ ଶୁଣାଣି ହେଉଛି ତାହା ଜଣାପଡ଼ିବ। ଏବଂ ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ତିନି ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ଏବଂ ସେପ୍ଟେମ୍ବର 27 ତାରିଖରେ ମାମଲାର ଶୁଣାଣି, ସେପ୍ଟେମ୍ବର 17 ତାରିଖରେ ମାମଲାର ଶୁଣାଣି ହୋଇଥିଲା ଏବଂ ସେତେବେଳେ ଆମାଇକସ୍ କ୍ୟୁରି କହିଥିଲେ ଯେହେତୁ ସେ ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି, ତାଙ୍କୁ 2 ସପ୍ତାହର ସମୟ ଦରକାର ଅଛି ସେ ରିପୋର୍ଟକୁ ଦାଖଲ କରିବା ପାଇଁ। ଏବଂ ଯାହା ସୂଚନା ମିଳୁଛି, ସେ ରେଜିଷ୍ଟ୍ରାରଙ୍କ ପାଖରେ ନିଜର ରିପୋର୍ଟ ଦାଖଲ କରିଛନ୍ତି ଏବଂ ଏହି ରିପୋର୍ଟରେ ସେ ମେଘନାଦ ପାଚେରୀର ଯେଉଁ 75 ମିଟର ଉଚ୍ଛେଦ କରାଯାଇଥିଲା ତାକୁ ନେଇକି ସେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ମିଳିଛି। ଏବଂ ଯାହା କୋର୍ଟ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ ଯେ ଏଇ ରିପୋର୍ଟରେ କ'ଣ ସବୁ ଅନ୍ୟ କ'ଣ ସବୁ ପଏଣ୍ଟକୁ ଉଲ୍ଲେଖ କରିଛନ୍ତି ଆମାଇକସ୍ କ୍ୟୁରି। ଏବଂ ତା ଛଡ଼ା ଯଦି ଆପଣ କହିବେ ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଆଫିଡେଭିଟ୍ ଦାଖଲ କରାଯାଇଛି। ସେ ଆଫିଡେଭିଟ୍କୁ ମଧ୍ୟ ଆଜି ସୁପ୍ରିମକୋର୍ଟ ଶୁଣିବେ। ଏବଂ ତା ସହିତ ଇଣ୍ଟରକଣ୍ଟିନେଣ୍ଟାଲ ଲୟର ଦେବାଶିଷ ମିଶ୍ର ଯେଉଁ 17 ତାରିଖରେ ଗୋଟେ ପିଟିସନ ଦାଖଲ କରିଥିଲେ, ସେ ପିଟିସନକୁ ଡିସ୍ପୋଜ ଅଫ୍ କରିଥିଲେ ସୁପ୍ରିମକୋର୍ଟ ଏବଂ ସେଇ ପିଟିସନର ପୁଣି ଥରେ ରିଟ୍ ପିଟିସନ ଦାଖଲ କରିଛନ୍ତି ସେପ୍ଟେମ୍ବର 30 ତାରିଖରେ ଦେବାଶିଷ ମିଶ୍ର ଏବଂ ତାକୁ ମଧ୍ୟ ଶୁଣାଣି କରିବେ। ଏବଂ ଏହା ପୂର୍ବରୁ ଗତ ଶୁଣାଣି ସମୟରେ ସେ ଆଡଭୋକେଟ୍ ଜେନେରାଲଙ୍କୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ଯେ ଆପଣ ଦେବାଶିଷ ମିଶ୍ରଙ୍କ ସହିତ କଥା ହୁଅନ୍ତୁ, ଯେତେବେଳେ କୌଣସି କାମ ଆପଣ କରୁଛନ୍ତି ପ୍ରତିପକ୍ଷ ଯେଉଁ ଅନ୍ୟ ପକ୍ଷମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମତାମତ ନେବାର ଆବଶ୍ୟକତା ରହିଛି, ତେଣୁକରି ଆପଣ ଦେବାଶିଷ ମିଶ୍ରଙ୍କର ମତାମତ ମଧ୍ୟ ନିଅନ୍ତୁ। ଯଦି ଆବଶ୍ୟକ ହୁଏ ତାହେଲେ ଦେବାଶିଷ ମିଶ୍ର ମଧ୍ୟ ସେଠାରେ ଯାଇକି ପହଞ୍ଚିବେ ଏବଂ ପୁରୀରେ ପହଞ୍ଚି ପାରିବେ ବୋଲି ମଧ୍ୟ କୋର୍ଟ ପରାମର୍ଶ ଦେଇଥିଲେ। ଏବଂ ଏହା ପୂର୍ବରୁ ମଧ୍ୟ ଏଜି ଦୁଇ ଦୁଇ ଥର ଦେବାଶିଷ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାର କ'ଣ ଆଉଟକମ୍ ରହିଛି ତାହା ମଧ୍ୟ ଆଜି ମାନ୍ୟବର ଖଣ୍ଡପୀଠଙ୍କ ସାମ୍ନାରେ କହିବେ ଦୁଇ ପକ୍ଷର ଓକିଲ। ତେଣୁକରି ନଜର ରହିବ, କାରଣ ତିନୋଟି ମେନ୍ ମୁଖ୍ୟ ପ୍ରସଙ୍ଗକୁ ବାଦ ଦେଲେ ବାକି ତିନୋଟି ପ୍ରସଙ୍ଗକୁ ନେଇକି ଆଜି ଶୁଣାଣି କରାଯିବ। ତେଣୁକରି ଶ୍ରୀମନ୍ଦିରର ଏହି ସଂସ୍କାର ଜନିତ ମାମଲାର ଶୁଣାଣି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦେନୀ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।